ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗର କ୍ରିଷିକାକୁ। ଚାଲନ୍ତୁ, ଆଜିର ଭ୍ଲଗ୍ ଦେଖିନେବା।
ଏଠି ଆସିଛେ ଆମେ। ଏଠି ପଟି ସିଟ୍ ଏକା ବି ମିଳିଯାଉଛି ଛୁଆମାନଙ୍କ ଖେଳନା ସବୁ। ଏଇଗୁଡ଼ା ସବୁ ପଟି ସିଟ୍ ରଖିବା ପାଇଁ ଉପରେ ଏଇଭଳିଆ ପଟି ସିଟ୍ ସବୁ ମିଳୁଛି। ବାକି ଛୁଆମାନଙ୍କର ବହୁତ ଖେଳନା ଅଛି ଏପଟେ ସେପଟେ। ଏଠି ସବୁ ଫୁଟବଲ, ସାଇକେଲ ସବୁ। ଏଠି ସବୁ ଖେଳନା, ଛୁଆମାନଙ୍କର ଖେଳନା ଦୋକାନ ଭର୍ତ୍ତି ଛୁଆମାନଙ୍କର। ଏଠି ସବୁ ଗାଡ଼ି ଦୋକାନ ଏଟା। ଏଠି ସବୁ ଖେଳନା ଦୋକାନ। ଏଠି ସବୁ ବି ଟଏସ୍, ସାଇକେଲ। ଏଠି ସବୁ ଇଏ 1700 ଟଙ୍କା ପଟି ସିଟ୍। ये वाला तो सॉफ्ट भी नहीं था, इसका 1700 मांग रहे। वो वाला तो और ज़्यादा सही था, मुझे लगे 1500 बताया था। ସବୁ ଖେଳନା ଏକା। ସବୁ ସାଇକେଲ ଫାଇକେଲ ଛୋଟ ଛୁଆମାନଙ୍କର, ବଡ଼ ଛୁଆମାନଙ୍କ ପାଇଁ ବି ସାଇକେଲ ଅଛି ଏଠି। ଏସବୁ ଟ୍ରେଡମିଲ୍ ଏକା ମିଳୁଛି ବଡ଼ ଲୋକଙ୍କ ପାଇଁ। କେତେ ବଡ଼ ବଡ଼ ସାଇକେଲ ସବୁ। ସବୁ ପ୍ରକାର ଖେଳନା ମିଳିଯିବ ଏଠି ଛୁଆମାନଙ୍କର। ବୋଟଲଠୁ ଆରମ୍ଭ କରି ଖେଳନା, ବ୍ୟାଗ୍ ସବୁ। ଏସବୁ ବ୍ୟାଗ୍ ଛୋଟ ଛୁଆମାନଙ୍କ ପାଇଁ। ଏଠି ସବୁ ଖେଳନା। ଏସବୁ ସାଇକେଲ ଅଛି। ଏତେ ବଡ଼ ମାର୍କେଟଟା, ବହୁତ ବଡ଼ କହିବାକୁ ଗଲେ। ସବୁ ସାଇକେଲ ଫାଇକେଲ ମିଳିବ ଏଠି। ସବୁ ଗାଡ଼ି, ଏସବୁ ଷ୍ଟ୍ରଲର, ଏସବୁ କଣ୍ଢେଇ। ଏସବୁ ଖେଳନା, ଚେୟାର, ଏସବୁ ଗାଡ଼ି ମିଳୁଛି, ବାଇକ୍ ଫାଇକ୍ ସବୁ ଛୋଟ ଛୁଆମାନଙ୍କ ପାଇଁ। କେତେ ପ୍ରକାର ସାଇକେଲ, କେତେ ଡିଜାଇନର ସାଇକେଲ ସବୁ। ହୋଭର ବୋର୍ଡ ମିଳୁଛି ଏଠି।
सर, मैं जेब से निकाल के ओरिजिनल फोटो
ଏସବୁ ବୋଟଲ୍ସ ଛୁଆମାନଙ୍କ ପାଇଁ। ବାକି ଆମର ଗୋଟେ ପଟି ସିଟ୍ ଆଣିବାର ଥିଲା, ଏପଟେ ମିଳିବ, ତେଣୁ ସେଠି ଯାଉଛେ। ପଟି ସିଟ୍ ଗୋଟେ ଛୋଟ ଛୁଆ ପାଇଁ ଦେଖିବି। ଏଇ ପଟି ସିଟ୍ଟା ଦେଖିଥିଲି, ଏଇଟାକୁ 500 ଟଙ୍କା କହୁଥିଲେ। ଦେଖିବା କେତେ କହୁଛନ୍ତି। ଏ ସବୁ ୱାକର, ଡିଫରେଣ୍ଟ ଡିଫରେଣ୍ଟ ୱାକର ଛୁଆମାନଙ୍କ ପାଇଁ। ଜିନିଷ ତ ସବୁ ଭଲ ମିଳୁଛି ଏଠି, ବାକି ରେଟ୍ ବହୁତ ଅଧିକା। ଏଠି ସବୁ ଚେୟାର ଫେୟାର ମିଳୁଛି। ଦେଖ, ଡ୍ରେସ୍ ଫ୍ରେସ୍ ମିଳୁଛି ଛୁଆଙ୍କର। ଏଠି ସବୁ ଗିଫ୍ଟ ଫିଫ୍ଟ। ଆଉ ଏପଟେ ସବୁ ସାଇକେଲ, ଛୋଟ ଛୁଆଙ୍କ ପାଇଁ ବି ସାଇକେଲ ମିଳୁଛି। ଓ ପଟି ସିଟ୍ଟା ପସନ୍ଦ ଆସିଥିଲା, ସେଇଟା ପୁଣି ନେବା ପାଇଁ ଆସୁଛେ। ସାଇକେଲ ସବୁ ଚାରିଆଡ଼େ ଖାଲି ଛୁଆଙ୍କ ପାଇଁ ଗିଫ୍ଟ, ଖେଳନା ଏଇଗୁଡ଼ା ସବୁ। ଏସବୁ ଟ୍ରେଡମିଲ୍ ଏକା ଏ ଦେଖେଇଥିଲି। ସବୁ ସାଇକେଲ ଛୋଟ ଛୁଆ, ବଡ଼ ଛୁଆ ସମସ୍ତଙ୍କ ପାଇଁ। ଏଇଟା ପସନ୍ଦ ଆସିଯାଇଥିଲା। ବର୍ତ୍ତମାନ ଏଇଟା ଖୋଲିକି ଦେଖିବା। भैया, इसको खोल के जरा दिखा दीजिए। ନା, ସେ ଭାଇ ଆସୁଛନ୍ତି, ଦେଖେଇବେ ଆଉ।
ଚାଲିଲୁ ଆମେ ଦି ଜଣ। ଆଜି ଏଇଠି ଟିକେ ବୁଧବାରରେ ପାଖରେ ଏଇଠି ମାର୍କେଟ ବସେ ଗୋଟେ, ସେଇଠି ଯାଉଛି ଟିକେ ୟାଙ୍କ ପାଇଁ ଡ୍ରେସ୍ ସେଇଟା କ'ଣ ଭାବୁଛି ଟିକେ କିଣାକିଣି କରିବି ବର୍ଥଡେ ପାଇଁ।
ଭିଡ଼ିଓଟା କରି ସିନା ଦେଉଛି, କିନ୍ତୁ ଅପଲୋଡ଼ କରିବି କି ନାହିଁ ଜାଣିନି, କାହିଁକି ନା ଇଏ ତ ଦେଖିଦେବେ ଯଦି ତାହେଲେ ସବୁ ସରପ୍ରାଇଜ୍ ଫସର ଫାଟିଯିବ। ତେଣୁ ତଥାପି କିଛି ଭାବିକି କରିଦେଉଛି, ଯଦି ତାପରେ ହେଲା ଦେବି କି ତା ଆଗରୁ ଦେବି କି କ'ଣ ଭାବିବି। ଆଉ ବହୁତ ଭିଡ଼ ମାର୍କେଟ ଏଟା ଦେଖାଉଛି। ସବୁ ପ୍ରକାର ଜିନିଷ ମିଳେ, କମ୍ ରେଟ୍ରେ ବି ମିଳେ। ବହୁତ ଭିଡ଼, ତେଣୁ ଏଠି ମୋବାଇଲରେ ବେଶୀ ସୁଟ୍ କରିବି ହେବନି। ଝିଅକୁ ବି ସାଙ୍ଗରେ ଧରିଛି, ମୁଁ ଏକା ଆଜି ଯାଉଛି, ଇଏ ତ ଅଫିସ୍ ପଳେଇଛନ୍ତି। ଆଉ ଏଠି ଚୋରି ବି ବହୁତ ହୁଏ। ଥରେ ଝିଅର ବେକରୁ ସୂତାଟା କାଟି ଦେଇଥିଲେ ତାର ସେ ପଦକଟା ମାନେ ନେଇଯିବା ପାଇଁ, ଯାହା ହଉ ନେଇପାରିନଥିଲେ, ମୁଁ ଦେଖିଦେଇଥିଲି। ତେଣୁ ଅଳ୍ପ ଅଳ୍ପ କିଛି ସୁଟିଂ କରିଦେଉଛି, ଆଉ ମୁଁ କ'ଣ ଆଣୁଛି ସେଇଟା ଦେଖେଇବି। ସାଙ୍ଗମାନେ, ଏବେ ଆସିକି ଘରେ ପହଞ୍ଚିଲି, ଟିକେ ବସି ପଡ଼ିଛି ମୁଁ ଆସିକି ତଳେ। ଫାଷ୍ଟ ତ ଭାବିଥିଲି ମନ୍ଦିର ଯାଇକି ଖାଲି ପଳେଇ ଆସିବି, କିନ୍ତୁ ମାର୍କେଟ ବସିଛି ମନେ ପଡ଼ିଲା ହଠାତ୍, ଗଲି ଯେ, କିନ୍ତୁ ଝିଅକୁ ଧରିକି ଏକା, ତାକୁ ମୁଁ ଚପଲ ପିନ୍ଧିବାକୁ ବି ଆଜି ଭୁଲି ଯାଇଥିଲି। ମାନେ ଭୁଲିଥିଲି ମାନେ କ'ଣ, ମୁଁ ଭାବିଥିଲି ଯେ ଖାଲି ତ ମନ୍ଦିର ଯିବା, ଚପଲ ବି ଦରକାର ନାହିଁ, ସେଇଠି ଖାଲି ଅନନେସେସରି ପିନ୍ଧିକି ଯାଉଛି, ଖୋଲୁଛେ ଲାଭ ନାହିଁ। କିନ୍ତୁ ମାର୍କେଟିଂ ପୁରା ସାରିକି ଆସିଲା ବେଳକୁ ତାକୁ କାଖେଇ କାଖେଇ ମୋ ହାଲତ ପୁରା ଟାଇଟ୍ ଆଜି। ସେଥିରେ ପୁଣି ଜିନିଷ ଚେକ୍ କରିବାକୁ ପଡ଼ୁଛି, ଚୁଜ୍ କରିବାକୁ ପଡ଼ୁଛି, ପଇସା ଦିଅ, କେତେ କାମ। ତାପରେ ଠାକୁରଙ୍କ ପାଖରୁ ଭୋଗ ଆଣିକି ସେ ଖାଇଲା ଯେ ସେ ବାଦଶା ଧରିଥିଲା, ଅଠା ହେଇକି ମୁହଁ ହାତ ପୁରା ଛିନଛତର। କ'ଣ କ'ଣ ଆଣିଛି ଏଇଠି ସବୁ ଦେଖେଇ ପାରିଲିନି, କ'ଣ କ'ଣ ଆଣିଛି ଏଗୁଡ଼ା ସବୁ ଦେଖେଇବି। ପୋଇ ଶାଗ ଟିକେ ନେଇ ଆସିଛି, ଉପରେ କଦଳୀ, କ୍ଷୀର। ଆଉ ଆସିକି ଟିକେ ବସି ପଡ଼ୁଛି, ଆଗେ ନିଶ୍ୱାସ ନେଇନି, ତାପରେ କ'ଣ ଆଣିଛି ସେଗୁଡ଼ା ଦେଖେଇବି ସବୁ। ମାମା, ତୁମେ ଏଠି କଲର ସବୁ ତଳେ ପକେଇ ଦେଇକି ମୋବାଇଲ ଧରିଦେଇଛ। ମୋବାଇଲ ନୋ, ନୋ ଟୁ ମୋବାଇଲ ଦିଅ। ମୋବାଇଲ ତୁମେ ଧରିବନି ନା, ତୁମେ କଲର ଧର, କଲର କଲର। ତୁମ ପାଇଁ ଆଜି ଏଇଟା ଆସିଛି ନା? ତୁମେ କ'ଣ କରିଛ ଦେଖେଇ ଦିଅ ତ ଟିକେ ସମସ୍ତଙ୍କୁ। କୋଉଟା କୋଉଟା କଲର କରିଛ ଦେଖେଇ ଦିଅ। କୋଉଟା କଲର କରିଛ ଖୋଲିକି ଦେଖାଅ, ଖୋଲିକି। ହଁ, ଆଗେ ଖୋଲିକି ଦେଖାଅ, ଦଉଛି, ଆଗେ ଖୋଲିକି ଦେଖାଅ। ଏଇଟା ଖୋଲି ଦିଅ, ଖୋଲିକି ଦେଖ। ମାମା, ନମ କର, ନମ କର, ନମ କର। ଏଇଟା ଖୋଲିକି ଦେଖାଅ, ନମ କରିଦିଅ ଆଗେ, ଗୁଡ଼ ଲାଗିଲା। ହଁ, ତାପରେ ଖୋଲିକି ଦେଖାଅ କୋଉଟା କଲର କରିଛ। ଇଏ ମୋ ମାମା ଆଜି ରୋଜ କଲର କରିଛି ନା? କେମିତି କରୁଥିଲ? ସେଟା ତ ୟେଲୋ କଲର ନା, ସେଟା ନୁହେଁ, ଏଇଟା ଅରେଞ୍ଜ କଲର। ରେଡ୍ କଲର ଆଣ। ଏଇ ରେଡ୍ କଲର କାହିଁ? ରେଡ୍ କଲର କୁଆଡ଼େ ଗଲା? ହୁଁ, ଏଇଠି ବସି ଯାଇଛ ରେଡ୍ କଲର ଉପରେ। ନିଅ, ରେଡ୍ କଲର ଧର, ନିଅ, କରିଦିଅ, କଲର କରିଦିଅ। ଇସ୍, ଏଠି ତୁମ ନାଁ ଲେଖା ହେଇଛି, ଏଠି ତୁମ ନାଁ ଲେଖା ହେଇଛି କ୍ରିଷିକା। ଆଜି ଯୋଉ ମାର୍କେଟ ଯାଇଥିଲି ତା ପାଇଁ ନେଇ ଆସିଥିଲି। କଲର ତ ଧରି ଶିଖିନି କି କଲର ଚିହ୍ନି ବି ଜାଣିନି, କିନ୍ତୁ ଟିକେ ଏନଗେଜ୍ ହେଇକି ରହିବା ପାଇଁ ଛୁଆଙ୍କର କ୍ରିଏଟିଭିଟି ବି ବଢ଼େ କଲର ସହିତ ଖେଳିଲେ, ସେଥିପାଇଁ ତା ପାଇଁ ଏଇଟା ଅସମ୍ କଲର ବୁକ୍, ତାର ଫାଷ୍ଟ କଲର ବୁକ୍ ଏଇଟା। ସେ ଯେବେ ବଡ଼ ହବ ଭିଡ଼ିଓ ଦେଖିବ, ସେ ଦେଖିବ ତାର ଫାଷ୍ଟ କଲର ବୁକ୍ ଆଉ କେମିତି କରିଛି। ମାନେ ଆସିକି ଖୁସି ହେଇଗଲା ସିଏ ଯେତେବେଳେ ମାନେ କିଣିଲା, ସେତେବେଳେ ଯୋଉ କଲର ପେନସିଲ ଗୁଡ଼ା ସାଙ୍ଗେ ସାଙ୍ଗେ ସେଇଠି ଧରିକି ରାସ୍ତା ସାରା ବୁଣିଦେଲା। ମୁଁ ତ ତାକୁ ନେଇକି ଏକା ଯାଇଥିଲି, ତାକୁ ଠିଆ କରିକି ସେଗୁଡ଼ା ସବୁ ସାଉଣ୍ଡ ଟିକେ ନେଇକି ଆସିଲି। ଆସିଲା ପରେ ଖୁସି ହେଇକି ଗୋଟେ କଲର କରି ପକେଇଛି, ଦେଖଉଛି ଆପଣମାନଙ୍କୁ। ଦେଖନ୍ତୁ ସାଙ୍ଗମାନେ, ଏଇଠି ମୁଁ ତା ନାଁ ଲେଖିଦେଇଛି କ୍ରିଷିକା, ଆଉ ଏଠି ସିଏ ଗୋଲାପ ଫୁଲଟାରେ କଲର ଦେଇଛି। ବାଜିଗଲା। ଓ ଆଡୁ ମାଡୁ ଝାଡୁ, ମୋ ମା ମୁହଁ ଭଲେ ଯାଉ। ହଁ, ମାଇ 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 ମାଇ। ତା ଅନୁସାରେ ମତେ ତ ଲାଗୁଛି ଭଲ କରିଛି। ଏମିତି ଗାରଉ ଟିକେ ଟିକେ ବସିକି ଆଉ ନା କ'ଣ। କଲର ସବୁ ସଜାଡ଼ିକି ରଖିଦିଅ। ମୁଁ ଆସିକି ତା ପାଇଁ ରୁଟି ତରକାରୀ କଲି। ତରକାରୀ ତ ନୁହେଁ, ସେ କ୍ଷୀର ଦେଇକି ଖାଏ। ଆଉ କ୍ଷୀର ଗରମ କଲି, ରୁଟି କଲି, ସେ ଖାଇଲା। ତାପରେ ଆମେ ଖାଇବା ଚିକେନ ପକୋଡ଼ା ଛାଣି ସାରିଛି। ଇଏ ଆସିକି ପହଞ୍ଚିଲେ, ଏବେ ବାଥରୁମ୍ ଯାଇଛନ୍ତି। ସେ ବାଥରୁମ୍ରୁ ଆସିବା ପୂର୍ବରୁ ମୁଁ ଆପଣଙ୍କୁ ଦେଖେଇ ଦିଏ କ'ଣ କ'ଣ ଆଣିଛି ମାର୍କେଟରୁ। ଯେହେତୁ ଏଥିରେ ୟାଙ୍କ ପାଇଁ ନା ମାମା ଫୋନ୍ ନା, ଆଜି ମୋର ସେକେଣ୍ଡ ଡେ ଛୁଆକୁ ଫୋନ୍ ଟୋଟାଲି ନ ଦେବାର।
ଆଉ ସିଏ କାଲିଠୁ ଏବେ ପର୍ଯ୍ୟନ୍ତ ଟୋଟାଲି ଫୋନ୍ ଧରିନଥିଲା। ଏବେ ତା ବାପା ଆସିଲେ ଯେଉଁ ଫୋନ୍ଟା ଧରିକି ସୁଟ୍ କରିବ ବୋଲି ଏମିତି ନେଇ ନେଇଛି ଟିକେ। ଆଉ ସେଟା ବି ମୁଁ ତାକୁ ଦେବିନି, କାହିଁକିନା ଟୋଟାଲି ମନା ମାନେ ମନା। ସବୁ କିଛି ସ୍ମୁଥ୍ ଚାଲିଛି କି ମାନେ ବହୁତ ପ୍ରୋବ୍ଲେମ୍ ହେଉନି, କିନ୍ତୁ ଆଜି ସକାଳୁ ମୁଁ କିଛି ବି ସୁଟ୍ କରିପାରିନି, କାହିଁକିନା ମୋ ବିପି ବହୁତ ଲୋ ହେଇଯାଉଛି। ଆଉ ମର୍ଣ୍ଣିଂ ଆୱାରରେ ଜମା ବି କେମିତି ଗୋଟେ ଡଲ୍ ଡଲ୍ ଲାଗୁଛି ପୁରା ଦିନ ସାରା। ଇଭିନିଂ ହେଲା ବେଳକୁ ଟିକେ ଭଲ ଲାଗିଲା, ସେଥିପାଇଁ ମାର୍କେଟ ଗଲି। ମାର୍କେଟ ଯିବାର ବି ପ୍ଲାନ୍ ନଥିଲା, କାଳୀ ମନ୍ଦିର ଯିବାର ପ୍ଲାନ୍ ଥିଲା। ହଉ ହଉ ହେଇଗଲା ମାର୍କେଟିଂ। ହଉ, ଠିକ୍ ଅଛି, ମୁଁ ଦେଖେଇ ଦିଏ କ'ଣ ନେଇକି ଆସିଛି। ଏମିତି ଦୁଇଟା କେପ୍ରି ଆଣିଛି ଝିଅ ପାଇଁ। ଏଇଟା ଦୁଇଟାକୁ 150 ଟଙ୍କା ପଡ଼ିଲା। ଆଉ ଏଇଟା ଗୋଟେ ତାର ଟି ସାର୍ଟ ଟାଇପ୍ର, ମୋତେ ତ ବହୁତ କ୍ୟୁଟ୍ ଲାଗୁଛି ସେଟା ଗୋଟେ। ଆଉ ଏଇଟା ଗୋଟେ ଆଣିଛି, ଏଇଟା ବି ଦୁଇଟାକୁ 150 ଟଙ୍କା। ଆଉ ତା ପାଇଁ ଗୋଟେ ଏମିତି ବାହାରକୁ ଯିବା ପାଇଁ ଗୋଟେ ଭଲ ଡ୍ରେସ୍ ଆଣିଲି। ଏଇଟା ମୋତେ ପଡ଼ିଲା, ତାର ଏଇଠି ଫିତା ଅଛି, ବନ୍ଧା ହବ କାନ୍ଧରେ। ଏଇଟା ମୋତେ ପଡ଼ିଲା 300 କହୁଥିଲେ, ମୁଁ 200 ବାର୍ଗେନିଂ କରିକି କହିଲି, କିନ୍ତୁ ସିଏ ମାନିଲେନି, ଲାଷ୍ଟରେ 250ରେ ଦେଲେ। ଆଉ ୟାଙ୍କ ପାଇଁ ଦୁଇଟା ଡ୍ରେସ୍ ଆଣିଛି, ଟି ସାର୍ଟ। ଗୋଟେ ହେଉଛି ଏଇଟା। ଏଇଟା ମୁଁ ଖୋଲିକି ଦେଖିଥିଲି, ତେଣୁ ଆଉ ସେ ଭାଙ୍ଗ କରି କଲେନି। ଆଉ ଗୋଟେ ଏଇଟା। ବର୍ଥଡେ ଦିନ ଦେଖିବା ୟାଙ୍କ ରିଆକ୍ସନ୍ କ'ଣ। ମୁଁ ଏଥିରୁ ଗୋଟେ ଆକ୍ଚୁଆଲି ଆଣିଛି ସାବିତ୍ରୀ ବ୍ରତ ପାଇଁ, ଆଉ ଗୋଟେ ଆଣିଛି ବର୍ଥଡେ ପାଇଁ, କାହିଁକିନା ସାବିତ୍ରୀ ବ୍ରତରେ ସ୍ୱାମୀମାନେ ବି ନୂଆ ପିନ୍ଧିବା ବହୁତ ଜରୁରୀ ନା। ତେଣୁ ମୋ ବୋଉକୁ ଦେଖିଛି, ସିଏ ବାପାଙ୍କ ପାଇଁ ସବୁ ବର୍ଷ ନୂଆ କିଛି ନା କିଛି ଆଣନ୍ତି ନୂଆ। କ'ଣ ହେଲା? ଝିଅ କେମିତି ରାଗି ଯାଉଛି, କ'ଣ ହେଲା? କିଛି ଦେଖେଇବାନି? ହଉ ହଉ, ଦେଖେଇବାନି, ହଉ, କାହାକୁ ବି ଦେଖେଇବାନି। ସେଇଥିପାଇଁ ମୁଁ ବି ୟାଙ୍କ ପାଇଁ ସବୁ ବର୍ଷ କିଛି ନା କିଛି ଆଣେ, ଗୋଟେ ସାର୍ଟ ହଉ ବରଂ ଟିକେ ନୂଆଟେ ଆଣେ। ହଉ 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 ହଁ, ଯିବା। ହଉ, ସିଏ ବିରକ୍ତି ହେଲାଣି, ଶୋଇବ। ଆମେ ଖାଇଲା ବେଳେ ଦେଖେଇବି। ନୂଆ ପିନ୍ଧିଛ ଧନ? ନୂଆ ପିନ୍ଧିଛ?
ଗେଲି, ଏ ବୁଢୀମା, ଗୁଲୁମା, ତୋ ପାଇଁ କଣ ଆସିଛି ଏଇଟା? ଆସିବ ତମକୁ, ଆସ ଆସ।
ଆଜି ତ ଚା ଜିଙ୍ଗା ଲାଲା ପୁରା ନୁହେଁ? ମୁଁ ଯାଇକି ଡ୍ରେସ୍ ଫ୍ରେସ୍ ଆଣିଦେଲି, ତୁମେ ବି ଆସିଲା ବେଳେ ନେଇ ଆସିଛ କ'ଣ ଗୋଟେ। ଡ୍ୟୁଟି ସାରିକି ଆସିଲା ବେଳେ ଗଲ ନା କ'ଣ?
ହଁ, ସେତେ କାମ ଥିଲା, ଯାଇଥିଲି ତ।
ହୁଁ, ପଟି ସିଟ୍ ଅନବକ୍ସିଂ ହଉଛି ଏବେ ନା? ଏଇଟା 4 ଇନ୍ 1 କିସ ଲେଖା ହେଇଛି? 4 ଇନ୍ 1।
ମାନେ ଚାରି ପ୍ରକାର ୟୁଜ୍ କରିପାରିବ।
ଚେୟାର ଭଳିଆ ବି ଏମିତି ନର୍ମାଲି ୟୁଜ୍ କରିହବ କି?
ହଁ, ଚେୟାର ନୁହଁ, ଷ୍ଟୁଲ ଭଳିଆ।
ଆଉ? ହଁ।
ଷ୍ଟୁଲ, ଚେୟାର ଭଳିଆ ତ ବସିପାରିବ ଏମିତି normally।
ଧର ଘର ଭିତରେ ପକେଇକି।
ହଁ।
ଦେଖି।
ଏଇଟା ହଉଛି ପଟି ସିଟ୍ ତାର। ହେଲା। ଏଇଟା ଯଦି ଉପରେ ରଖିଦବ, ରୋ ରୋ ରୋ, ଏଇଟା ଉପରେ ନା। ଏଇଟା ଯଦି ରଖିଦେଲ, ଏଇଟା ପୁରା ସେଟ୍ ହେଇଯିବ। ଏଇଟା ଷ୍ଟୁଲ ହେଇଗଲା। ଏପରେ ବସି ପାରିଲ। ବୁଝିପାରୁଛ?
ନା, ମତେ ତ ଲାଗୁଛି ସେଇଟାରେ ମାନେ ପଛକୁ ଇଏ ହେଇକି ବସି ପାରିବ।
ଏଇଟା ହଉଛି, ଏଇଟା ଏମିତି ରହିବ ତାହେଲେ। ଏଇଟା ହେଲା ପଟି ସିଟ୍ ହେଇଗଲା। ଏଠି ଦିନ ବସିବ, ଏଇଟା ଧରିବ। ଏମିତି ନର୍ମାଲି ବି ଏମିତି ରଖିପାରିବ, କିନ୍ତୁ ସେ ହ୍ୱାଇଟଟା କାଢିଦବ, ବୁଝିପାରୁଛ?
ମୁଁ ସେଇ କଥା କହୁଛି, ମାନେ ଧର ଏମିତି ନର୍ମାଲି ବସିବା ପାଇଁ।
ବସିବ? ମୁଁ ବସେଇ ଦଉଛି, ମୁଁ ବସେଇ ଦଉଛି।
ସେ ତା ଭିତରେ ମାମା।
ଏଇଟା ବସ, ଏଇଟା ବସ।
କିନ୍ତୁ ସେଇଟା ସେଟ୍ ନୁହେଁ ନା?
ସେଇଠି, ହଁ, ସେଇଠି ଧର। ଗାୟ କର, ଗାୟ କର, ଗାୟ କର।
ସିଏ ତ କୁନ୍ଥେଇଲାନି।
କୁନ୍ଥାଅ।
ରୁହ, ଆଉଥରେ କଣ କରିଦବ, ମୁଁ ଏଇନା ସଫା କରିକି ଆଣିଛି।
ହଁ, ଏଇଟା ଏମିତି ନର୍ମାଲି ଖାଲି ରଖିକି ବସିପାରିବ।
ନା, ସେଟାରେ ସେମିତି ବସିବାର ତ ମିନିଂ ଆସୁନି। ମତେ ଲାଗିଲା ଯେ ଏଇଟା ଚେୟାର ଭଳିଆ ହେଇଛି ଏମିତି, କିନ୍ତୁ ସେଟା ସ୍ଲିପ୍ ହଉଛି।
ଟିକେ ହଲ ହଲ ଲାଗୁଛି।
ହଁ।
ନା, ସେଟ୍ ହେଇନି। ହଁ, ଏବେ ହେଲା। ହଁ, ଏବେ ସେଟ୍ ହେଇନଥିଲା।
ସେଟ୍ ହେଇଯାଇଛି।
ମେନ୍ ଟଏଲେଟ ସିଟ୍ ଉପରେ ବି ରଖିହବ।
କେଟାକୁ କେଟାକୁ?
ଏଇଟା।
ଖାଲି ଏଇଟା?
ଏଇଟା ଉପରେ ରଖିଦବ। ଯେତେବେଳେ ବଡ ହବ ଟିକେ।
ସେଟା ତ କୁସନ ଭଳିଆ ଅଛି।
ହଁ, କୁସନ ଭଳିଆ। ଥାଉ, ଥାଉ,
ବାବା, କୁସନ ଉପରେ ବସିକି ଗବ କରିବ।
ଥାଉ। ର, ମୁଁ
ଗେଲିମା, ଯେତେବେଳେ ବଡ ହବ ଦେଖିବ ଏ ଭିଡିଓ ସବୁ, ବାପା ତୁମ ପାଇଁ କଣ କଣ ସବୁ କରୁଥିଲେ, କଣ କଣ ସବୁ ଆଣି ଦଉଥିଲେ।
ବସି ଆସ।
ନିଜକୁ କଷ୍ଟ ହଉ କି ଯାହା ବି ହଉ, ବୁଝିଲ ଗେଲିମା? ତା ଏକ୍ସପ୍ରେସନଟା ଟିକେ ଦେଖିବା। ଏଇଟା କାହାର ଗୁଲୁ? ଗୁଲୁ, ଏଇଟା କାହାର?
ମ୍ୟାଚିଂ ମ୍ୟାଚିଂ ଆସିଛି।
ହଁ, ପ୍ୟାଣ୍ଟକୁ। ଆଜ୍ଞା,
ଆଉ କଣ ଆସିଛି ମାମା? ଆଉ କଣ କରିଛି ତମ ପାଇଁ? ଆଉ କାଇଁ? ଆଉ କିଛି ନାହିଁ ତା ଭିତରେ। ଦେଖ ତ।
ଆଉ କଣ ଆସିଛି ଏଇଟା?
ଦେଖ, କିସଟା ଏଇଟା? କିସଟା?
ଆଉ କିସଟା?
ଏ ଗାଡି ଆସିଛି।
ବାବା।
ଦେବୀର। ହଁ, ଆରାମସେ ଆରାମସେ ଚଲ, ମୁଁ ଚଲଉଛି, ଦିଅ।
କିସ ତା ପାଇଁ ପୁରା ରେସିଂ ଗାଡି ନେଇ ଆସିଛ। ଖୁସି ହେଇଯାଉଛି। ଛୁଆ ଖୁସି ପାଇଁ ତ ସବୁ କିଛି ନା। ତଳେ ତଳେ ଚଲ। ଦେଖି ତୁମ ଗାଡ଼ିଟା ଦେଖି ମତେ ଦବ? ତୁମ ଗାଡ଼ିଟା ମତେ ଦବ? ଏଇଟା ବାଇକ୍ ତ?
ଟଙ୍କା ଶୁଣିଲେ ତମେ ବେହୋସ ହେଇଯିବ।
କେତେ?
150 ଟଙ୍କା।
ଏଇଟା 150 ଟଙ୍କା?
ଆଉ କଣ?
ମୁଁ ଦିଟା ଡ୍ରେସ୍ ନେଇ ଆସିଲି 150 ଟଙ୍କାରେ, ତୁମେ ଗୋଟେ ଏଇ ପ୍ଲାଷ୍ଟିକର ଗାଡ଼ି ନେଇକି ଆସୁଛ 150 ଟଙ୍କାରେ।
ପ୍ଲାଷ୍ଟିକ ଗାଡି ଏଟା କ୍ୱାଲିଟି ଅଛି।
ହଁ? ମାମା ଦେଖିବ ବଡ଼ ହେଲେ ଭିଡିଓଟା ହେଲା।
ଏଟା ଧକ୍କା ଲାଗିଗଲେ ରହିବନି, ସାଇଡକି ଚାଲିଯିବ, ବୁଝିପାରୁଛ? ଦେଖିବ, ବୁଝିପାରୁଛ? ଆଉ ଏଟା ଖାଲି ଶୋ ପାଇଁ।
ହଉ ଚାଲ ଚାଲ, 11ଟା ହେଲାଣି, ଖାଇଦବା ଚାଲ। ଥଣ୍ଡା ହେଇଗଲାଣି ପକୋଡ଼ା ପୁରା।
ତାର ସେଟା ପସନ୍ଦ ଅଛି, ଚେୟାର ଭାବୁଛି। ଏଟା ରଖିବ ତାପରେ। ହଁ, ଉଠ, ଆସ।
ସୁଦୁ ଏଇଟା ଚେୟାର କରିକି ୟୁଜ୍ କରାହବ ବୋଧେ ତାର।
ବସ। ସାର୍, କଣ ନାହିଁ, ଏଟା ସିଆଡ଼େ। ଆଚ୍ଛା, ଏଇଠି ନାହିଁ। ବଢିଆ। ସେଠି ବସନ୍ତୁନି, ଆସ, ମୁଁ ବସେଇ ଦଉଛି। ଆସ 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 ଆସ। ଏ, ଓ, ରୁହ, ଗୋଡ଼ ଫାଡ଼ ଦିଟା। ହଁ, ବସ। ଆରେ ପଛକୁ ବସ ଟିକେ, ପଛକୁ ବସ। ହଁ, ବସିଲ ଠିକ ସେ।
ସେ ବସୁ ନ ବସୁ ଆଗେ ଧରି ନଉଛି ହ୍ୟାଣ୍ଡେଲଟାକୁ।
ହଁ, ଭଲ, ସେଇଥିପାଇଁ।
ହଁ, ଚାଲ ଚାଲ।
ସାଙ୍ଗମାନେ, ଖାଇବା ପାଇଁ ବହୁତ ଲେଟ୍ ହେଇଯାଇଥିଲା ତ ସେଥିପାଇଁ ମୁଁ ଆଉ କିଛି ସୁଟିଂ କରିପାରିଲିନି। ଆଜି ପାଇଁ ରହୁଛି। ଆମ ଭିଡ଼ିଓକୁ ପୁରା ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ ବି କରିବେ। ଜୟ ଜଗନ୍ନାଥ।